ଫ୍ରେଣ୍ଡ, ନମସ୍କାର। ମୁଁ ଟଙ୍କଧର ଆଉ ଗୋଟିଏ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଟିଡି ବ୍ଲଗ୍ସ ଓଡ଼ିଶା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ। ମୋର ଦୈନିକ ଖବରକାଗଜରେ ଗୋଟେ ଆର୍ଟିକିଲ୍ ପଢ଼ିବାକୁ ପାଇଲି, ଯେଉଁଥିରେ ଲେଖା ପାଇଲି ସଂରକ୍ଷଣ ଶୀର୍ଷକ ଉପରେ ସବୁ ମହାପାତ୍ର ସାର୍ ଗୋଟେ ସୁନ୍ଦର ବିଶ୍ଳେଷଣ କରିଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ମହାପାତ୍ର ସାର୍ ଗୋଟେ ସୁନ୍ଦର ବିଶ୍ଳେଷଣ କରିଛନ୍ତି। ଆକ୍ଚୁଆଲି ସଂରକ୍ଷଣ ଆମର ଆବଶ୍ୟକତା ଅଛି ନା ନାହିଁ? ଓଡ଼ିଶାବାସୀ, ମୁଁ ଆପଣଙ୍କୁ ଏଠି କହି ରଖୁ ଚାହେଁ, ଏବେ ଧୀରେ ଧୀରେ ଓବିସି ଭାଇମାନଙ୍କର ଯେଉଁ ରିଜର୍ଭେସନ ପ୍ରତି ଜାଗୃତ ସୃଷ୍ଟି ହେବା ଏବଂ ସଂରକ୍ଷଣର ୟୁଟିଲାଇଜେସନ ଆରମ୍ଭ କରିବା ବୋଧେ କିଛି ସମ୍ପ୍ରଦାୟର ଲୋକମାନଙ୍କୁ ବହୁତ କୁଠାରଘାତ କରୁଛି। ସେମାନେ ଚାହୁଁନାହାନ୍ତି ଓବିସି ଭାଇମାନେ ତାଙ୍କ ରିଜର୍ଭେସନର ସାମ୍ବିଧାନିକ ଯେଉଁ ଅଧିକାର ସେମାନଙ୍କୁ ରିଜର୍ଭେସନ ଦ୍ୱାରା ମିଳିଛି, ସେମାନେ ତାକୁ ୟୁଟିଲାଇଜ କରନ୍ତୁ ବୋଲି। ପ୍ରକୃତରେ ପ୍ରଚ୍ଛନ୍ନ ଭାବରେ ଆମେ ଯଦି ଦେଖିବା, ଯେଉଁ କିଛି କ୍ରୂର ବିଜ୍ଞ ପଣ୍ଡିତ ଲୋକମାନେ ଅଛନ୍ତି, ସେମାନେ ପ୍ରଚ୍ଛନ୍ନ ଭାବରେ SC ST ମାନଙ୍କ ରିଜର୍ଭେସନକୁ ବିରୋଧ କରୁନାହାନ୍ତି। ସେମାନେ ବଡ଼ ଚତୁରତାର ସହକାରେ ଓବିସି ମାନଙ୍କୁ ମିଳୁଥିବା ରିଜର୍ଭେସନକୁ ସେମାନେ ସୁନ୍ଦର ଭାବରେ, ଯେଉଁ ଆମର ଗୋଟେ ବାକ୍ୟ ଅଛି, "कहीं पे निशाना, कहीं कहीं पे निगाहें, कहीं पे निशाना", ଏଭଳି ସେମାନଙ୍କର କର୍ମଭୂମି। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ 90 ଦଶକରେ ମଣ୍ଡଳ ବନାମ କମଣ୍ଡଳ, ଯେଉଁ ମଣ୍ଡଳ କମିଶନ ସୃଷ୍ଟି ହେଇଥିଲା ଏଇ ଓବିସି ମାନଙ୍କ ପାଇଁ। ଯେଉଁଦିନ ସେ କାର୍ଯ୍ୟକାରୀ କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ସାମ୍ବିଧାନିକ ଅଧିକାର ପାଇଲା, ସତେଦିନ ସେଦିନ ସେ ସମ୍ବିଧାନ ଆମର ଲୋକସଭା ଭବନ ନାଚି ଉଠିଥିଲା। କିନ୍ତୁ ପରିତାପର ବିଷୟ, ଦୁଃଖର ବିଷୟ, କମଣ୍ଡଳ ଏ ମଣ୍ଡଳକୁ ଖାଇଦେଲା। 90 ମସିହାରେ ଭିପି ସିଂଙ୍କ ଦ୍ୱାରା ଲଗାଇଥିଲା ମଣ୍ଡଳ କମିଶନ। ଏ ମଣ୍ଡଳ କମିଶନର ଯଥାର୍ଥତା କେହି କେବେ ବୁଝିଲେନି। କିନ୍ତୁ ସେ ସମୟରେ ମୋର ମନେ ଅଛି, ରାସ୍ତାଘାଟ, ସରକାରୀ ଯନ୍ତ୍ରାଂଶ ସବୁ ନଷ୍ଟ, ବହୁତ ମାତ୍ରାରେ କ୍ଷତି କରି ଚାଲିଥିଲେ ଲୋକମାନେ। କିନ୍ତୁ ଏ ମଣ୍ଡଳକୁ କାର୍ଯ୍ୟକାରୀ କରାଇବାର ନ କରାଇବାର ଯଦି କାହାର ସବୁଠୁ ବେଶୀ ହାତ ଥାଏ, ଆଜି ଯେଉଁ ସରକାରୀ ଦଳ ସାରା ଭାରତରେ 22ଟି ରାଜ୍ୟରେ ଶାସନ କରୁଛି, କେବଳ ସେଇମାନଙ୍କର ପ୍ରଚ୍ଛନ୍ନ ହାତ ପାଇଁ ମଣ୍ଡଳ କମିଶନ ଆଜି କାର୍ଯ୍ୟକାରୀ ହେଇପାରୁନାହିଁ ସଠିକ୍ ଭାବରେ। 54% ଲୋକ, ଯେଉଁ ଓବିସି 54% ଲୋକ, ତାଙ୍କର ଯେଉଁ ସାମ୍ବିଧାନିକ ଅଧିକାର 27% ସେମାନେ ସଂରକ୍ଷଣ ପାଇଛନ୍ତି, ତାହା ସେମାନେ ସଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି। ସଠିକ୍ ଭାବରେ 27% ମଣ୍ଡଳ କମିଶନର ଯେଉଁ ସାମ୍ବିଧାନିକ ଅଧିକାରକୁ କାର୍ଯ୍ୟକାରୀ ନ କରି ସେମାନେ ସବୁବେଳେ SC ST ଉପରେ ଲାଞ୍ଛନା, ପ୍ରତାରଣାର ଲୋକ ସମ୍ପ୍ରଦାୟ ଟଚେବୁଲ ଅନଟଚେବୁଲ ମଧ୍ୟରେ ପ୍ରଭେଦ ସୃଷ୍ଟି କରି ସେମାନଙ୍କୁ SC ST ମାନଙ୍କୁ ଦୂରେଇ ରଖାଯାଉଛି ଏବଂ ସେମାନଙ୍କୁ ଜେନେରାଲ କାଟେଗୋରୀ କହି ସେମାନଙ୍କୁ ଏମିତି ପଲିଟିକାଲି ସେମାନଙ୍କୁ ଭ୍ରାନ୍ତ ଧାରଣା ସୃଷ୍ଟି କରାଇ ସେମାନଙ୍କୁ ସଂରକ୍ଷଣର ସାମ୍ବିଧାନିକ ଅଧିକାର ପାଉଥିବା ସୁବିଧାକୁ ସେମାନଙ୍କ ଦୂରେଇ ଦିଆଯାଉଛି। ଏହା ବୁଝିବାକୁ ବହୁତ କଷ୍ଟ। ଗୋଟେ ସାଧାରଣ ନାଗରିକ ତାକୁ ବୁଝିପାରିବ ନାହିଁ। କେଉଁଭଳି ଭାବରେ 1990 ମସିହାରେ ଲାଲକୃଷ୍ଣ ଆଡ଼ଭାନୀ ମଣ୍ଡଳକୁ ଚାପି ଦେବା ପାଇଁ କମଣ୍ଡଳକୁ ଧରି ଗୁଜୁରାଟରୁ ସାରା ଭାରତ ବୁଲି ଘୁରି ବୁଲୁଥିଲେ। ଜୟ ଶ୍ରୀରାମ ନାରା ଦେଇ ସାରା ଭାରତରେ ଘୁରି ବୁଲୁଥିଲେ ଏବଂ ସେଇ ଜୟ ଶ୍ରୀରାମ ନାରା ଫଳରେ ଓବିସି ମାନେ ତାଙ୍କର ଯେଉଁ ସାମ୍ବିଧାନିକ ନ୍ୟାଯ୍ୟ ହକ ପାଇବା କଥା, ତାହା ଆଜି ପର୍ଯ୍ୟନ୍ତ କୌଣସି ରାଜ୍ୟରେ ତାହା ଲାଗୁ ହୋଇପାରୁନାହିଁ।
ଆପଣ ଅନୁମାନ କରୁଥିବେ, ଏବେ ଓଡ଼ିଶା ସରକାର ମଧ୍ୟ କିଛି କିଛି କ୍ଷେତ୍ରରେ ରିଜର୍ଭେସନ୍ ଲାଗୁ କଲା। ପ୍ରକୃତରେ ଶିକ୍ଷା କ୍ଷେତ୍ରରେ କିଛି ରିଜର୍ଭେସନ୍ ଲାଗୁ କଲା। ଯଦି 27, 54, 60% ଲୋକ ଯେଉଁ ସଂଖ୍ୟାଲଘୁ ଓବିସି ଲୋକମାନେ, ସେମାନେ 7% ଭାବରେ କାର୍ଯ୍ୟକାରୀ କରାଯାଉଛି, ଆପଣ ଅନୁମାନ କରୁଥିବେ।
କେଉଁଭଳି
ତେଣୁ ମୋର ହୁଏ ଦର୍ଶକ ମଣ୍ଡଳୀ, ଆପଣ ଅନୁମାନ କରନ୍ତୁ, ଏଇ ଯେଉଁ ସଂରକ୍ଷଣଟି, ଏଇ ସଂରକ୍ଷଣର ସୁବିଧା ବଳରେ ଯଦି ଓବିସି ଭିତରକୁ ଆମେ ଦେଖିବା, ଓବିସି ଭିତରେ ବହୁତ ପ୍ରକାର ଜାତିଭେଦ ଅଛି। ଲୋହାର, ତଲି, ତନ୍ତି, ଗୁଡ଼ିଆ, କମାର, ଚେମାର ତ ଏସ୍ ସି କାଟାଗୋରୀ ପଳାଉଛି। ଏଇଭଳି ଭାବରେ ବହୁତ ଲୋକ ଦେଖିବାକୁ ପାଇବେ, ବହୁତ କାଷ୍ଟ ଆପଣ ଡିସ୍କ୍ରିମିନେସନ୍ ଦେଖିବାକୁ ପାଇବେ। କିନ୍ତୁ ହେବାର ଭେଦଭାବ ଭିତରେ ଏଇ ଯେଉଁ ଛୋଟ ଜାତି ଗୁଡ଼ିକ ଯେଉଁ କେଉଁଭଳି ଭାବରେ, କୁମ୍ଭାର କୁହନ୍ତୁ, କୁମ୍ଭାର ଆଜି ତାର କୌଳିକ ବୃତ୍ତି ହରାଇଛି, ତେଲି ତାର କୌଳିକ ବୃତ୍ତି ହରାଇଛି, ଯାହାଫଳରେ ସେମାନେ କିଭଳି ଭାବରେ ତଳିତଳାନ୍ତ। କମାର ମଧ୍ୟ ତାର କୌଳିକ ବୃତ୍ତି ହରାଇଛି। ନାପିତମାନଙ୍କ କଥା କହିବା, ସେମାନେ ତାଙ୍କର କୌଳିକ ବୃତ୍ତିରେ ଆଗକୁ ବଢ଼ି ଚାଲିଛନ୍ତି। କିନ୍ତୁ ଅନ୍ୟ ଯେଉଁ ଧର୍ମ ଅନୁସାରେ ଯେଉଁ କୌଳିକ ବୃତ୍ତି ବଣ୍ଟନ କରିଲା, ସେମାନେ ମଧ୍ୟ ଆଜି ତାଙ୍କ ନିଜର କୌଳିକ ବୃତ୍ତି ହରାଇଛନ୍ତି। ତେଲ କମ୍ପାନୀଙ୍କ ବାଲା ପ୍ରଡକ୍ସନ୍ କଲେ, ମାଟି ପାତ୍ର କମ୍ପାନୀ ବାଲା ପ୍ରଡକ୍ସନ୍ କଲେ, ଏମିତି ବହୁତ କିଛି ଆପଣ ଦେଖିବା, ତାହେଲେ ସବୁ କୌଳିକ ବୃତ୍ତି ସମସ୍ତେ ହରାଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଏମାନଙ୍କୁ କୌଣସି କ୍ଷେତ୍ରରେ ସାମ୍ବିଧାନିକ ଅଧିକାର ମିଳେ ନାହିଁ। ଯେଉଁ 27% ରିଜର୍ଭେସନ୍ ସରକାର ମଣ୍ଡଳ କମିଶନ ଲାଗୁ କରିଥିଲେ, ଏଇ ସରକାରୀମାନଙ୍କର ଅବହେଳା, ଏଇ ସରକାରୀ ସ୍ତରରେ ବସିଥିବା 6% ଲୋକ ଯେଉଁ 70% ଭାଗ ଚାକିରି କ୍ଷେତ୍ରରେ ମାନେ ମାଡ଼ି ବସିଛନ୍ତି, ଏମାନେ ଖସଡ଼ା ତିଆରି କରନ୍ତି।
ମାନେ
ଓବିସି ମାନଙ୍କୁ ସେମାନଙ୍କୁ ସାମ୍ବିଧାନିକ ଅଧିକାର ଦିଅନ୍ତିନି। ଯଦି 60% ଲୋକଙ୍କୁ ତୁମେ 7% ଦେବେ ସଂରକ୍ଷଣ ବ୍ୟବସ୍ଥା ଏବଂ 6% ଲୋକ 70% ସଂରକ୍ଷଣକୁ ପ୍ରଚ୍ଛନ୍ନ ଭାବରେ ଉପଭୋଗ କରିବେ, ତାହା କେଉଁଭଳି ଭାବରେ ପ୍ରଶାସନିକ କାର୍ଯ୍ୟକାରୀ କ୍ଷମତାର ପରିପୁଷ୍ଟ ପରିପ୍ରକାଶ ପାଏ? ଦର୍ଶକ ବନ୍ଧୁ, ମୁଁ ଓବିସି ମାନଙ୍କୁ ପଳେଇଲି। ଆକ୍ଚୁଆଲି ଆମ ସାର୍ଙ୍କର ଯେଉଁ ଟପିକ୍ ଥିଲା, କେଉଁଭଳି ଅଛନ୍ତି, କେଉଁଭଳି ଭାବରେ ସଂରକ୍ଷଣ ବଳରେ କାଷ୍ଟ ଡିସ୍କ୍ରିମିନେସନ୍ ଚାଲୁଛି, ଯେଉଁ ଜାତି ପ୍ରଥାର ପ୍ରାଚୀର ମଧ୍ୟ ସୃଷ୍ଟି ହେଉଛି, କେଉଁଭଳି ଭାବରେ ସଂରକ୍ଷଣ ବଳରେ କ୍ରିମିଲେୟାର ଲୋକମାନେ ଅଧିକ ଉପକୃତ ହେଉଛନ୍ତି, କେଉଁଭଳି ଆବଶ୍ୟକତା ଅଛି।
ଯୋଗ୍ୟ ବ୍ୟକ୍ତିମାନେ କେଉଁଭଳି ଭାବରେ ଅଯୋଗ୍ୟ ହେଉଛନ୍ତି। ଗୋଟେ ଭାବରେ।
ଏହା ଯୋଗ୍ୟ ବ୍ୟକ୍ତିକୁ ଦୁର୍ବଳ କରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କହିବେ, ପ୍ରକୃତରେ ଆଜି ଆମର ଯେଉଁ ସରକାର 30% ରିଜର୍ଭେସନ୍ ନାରୀମାନଙ୍କୁ ଦେବା ପାଇଁ ଲୋକସଭା ରାଜ୍ୟସଭାରେ ପାସ୍ କରି ସାରିଲା ପରେ କାହିଁକି ଲାଗୁ ନ କରି ସେମାନଙ୍କୁ ତାଙ୍କର ଏଇ ସାମ୍ବିଧାନିକ ଅଧିକାରକୁ ଝୁଲେଇ ରଖିଛି? ଏହା କ'ଣ କ୍ରୂରତା ନୁହେଁ କି? ଯଦି 40 କୋଟିର ଜନସଂଖ୍ୟାର ଭାରତବର୍ଷ ହୁଏ, ତାହେଲେ 70 କୋଟି କି 60 କୋଟି ହେଉଛନ୍ତି ନାରୀ। ଯଦି 60 କୋଟି ଲୋକମାନଙ୍କୁ ଜୀବନକୁ ଲୋକମାନଙ୍କୁ ସେମାନଙ୍କୁ ସମ୍ବିଧାନ ଅଧିକାର ଦେବା ପାଇଁ ଏ ସମାଜ, ଏ ସରକାର, ଏ ସାମ୍ବିଧାନିକ ଖସଡ଼ା ନିଜକୁ ପ୍ରସ୍ତୁତି କରିପାରୁନାହିଁ, ତାହେଲେ 12%, 25% ଲୋକମାନଙ୍କୁ ସାମାଜିକ ଶୃଙ୍ଖଳାରେ କେମିତି ସେମାନଙ୍କୁ ଅଧିକାର ଦେବେ? ଏ ସାର୍ଙ୍କୁ ମୋର, ମହାପାତ୍ର ସାର୍ଙ୍କୁ ମୋର କ୍ୱେଶ୍ଚିନ୍ ହେଲା, ସାର୍, ଆପଣ ଟିକେ ସୁଚିନ୍ତିତ ମନରେ ସୁବିଚାର କରି କହିବେ, ଯଦି 60 ଭାଗ ଲୋକମାନଙ୍କୁ, ଯେଉଁ ନାରୀ ଯୁଗେ ଯୁଗେ ଆପଣମାନଙ୍କ କହିବା ଅନୁସାରେ ପୂଜନୀୟ, ସେ ଗୋଟେ ଆମ ଫ୍ୟାମିଲିର ଅଙ୍ଗ, ଦେଶର ଅଙ୍ଗ, ଗୃହର ଅଙ୍ଗ, ପରିବାରର ଅଙ୍ଗ, ସେମାନଙ୍କୁ ତୁମେ ସାମ୍ବିଧାନିକ ଅଧିକାର ଦେବା ପାଇଁ ମାନସିକ ଭାବରେ ସାମ୍ବିଧାନିକ ନିଜକୁ ପ୍ରସ୍ତୁତ କରିପାରୁନାହାନ୍ତି, କରିପାରୁନ। ଯଦି 22% ବା 15% SC ST ଲୋକ ଯାହାକୁ ସମାଜ ଦୂରେଇ ରଖାଯାଇଛି, ନା ସେମାନଙ୍କର ପୂର୍ବରୁ ଥିଲା ନା ଏବେ ଅଛି। ହଁ, ଆପଣଙ୍କ କହିବା ଅନୁସାରେ କ୍ରିମିଲେୟାରରେ କିଛି ଲୋକ ଯେଉଁମାନେ ପାଠଶାଠ ରିଜର୍ଭେସନ୍ ବଳରେ ପାଠଶାଠ ପଢ଼ିଛନ୍ତି, ସ୍ୱାର୍ଥ କେନ୍ଦ୍ର ଭାବରେ କିଛି ସ୍ୱାର୍ଥ ହାସଲ କରିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ମତ ବଡ଼ ଭ୍ୟୁ ପ୍ରଯୁଜ୍ୟ। କିନ୍ତୁ ଅଲଗା ଯେଉଁମାନେ ରହିଲେ, ଓବିସି କ୍ୟାଟେଗୋରୀରେ ଦେଖନ୍ତୁ ଆପଣ, ଏସ୍ ସି ଏସ୍ଟିରେ ଦେଖନ୍ତୁ, ଏ ଲୋକମାନଙ୍କୁ ସେମାନଙ୍କ ସାମ୍ବିଧାନିକ ଅଧିକାର ସୁଫଳ ଭାବରେ
60 ପାଇପାରୁନାହାନ୍ତି।
ଅଧାରୁ ଅଧିକ ନାରୀ ଜାତିକୁ ଆପଣମାନେ ସାମ୍ବିଧାନିକ ରିଜର୍ଭେସନ ଦେଇବା ପାଇଁ ଅକ୍ଷମ ଏବଂ ଅକ୍ଷମତା ଏବଂ କ୍ରୂରାକ୍ରାନ୍ତ କରି ସେମାନଙ୍କୁ ଏ ସାମ୍ବିଧାନିକ ଅଧିକାରକୁ ଅଯୋଗ୍ୟ କରି ରଖୁଛନ୍ତି। କେବଳ ଏ ସମ୍ବିଧାନ ବଳରେ ସେମାନଙ୍କୁ ସେମାନଙ୍କର ଯେଉଁ ବାବା ସାହେବ କରିଯାଇଥିବା ହିନ୍ଦୁ କୋଡ଼ ବିନା ଆଇନ ଅନୁସାରେ ସେମାନେ ଡିଭୋର୍ସ ହେଉ, ଫର୍ଟିଲିଟି ମାଟିଲିଟି ଲିଭ୍ ହେଉ, ପାଟର୍ନିଟି ଲିଭ୍ ହେଉ, ଚାକିରି କ୍ଷେତ୍ରରେ ହେଉ, ଅଲଗା କ୍ଷେତ୍ରରେ ସେମାନେ ପାଉଛନ୍ତି। କିନ୍ତୁ ଆପଣମାନେ ନିଜକୁ ମାନସିକ ବିକୃତ ଏବଂ ବିକଳାଙ୍ଗ କରି ରଖିଛନ୍ତି। ଆଜି ବି ଗୋଟେ ମଣିଷକୁ ତୁମେ ସେମାନଙ୍କର ଅଧିକାର ଦେବା ପାଇଁ, ନ୍ୟାଯ୍ୟ ଅଧିକାର ଦେବା ପାଇଁ ତୁମେ ନିଜକୁ ପ୍ରସ୍ତୁତ କରିପାରୁନାହାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଠାରେ ଆପଣ ସମସ୍ତଙ୍କୁ କହିବି, ଯଦି 60% ଗୋଟେ ନାରୀ ଜାତିକୁ ସେମାନେ ସାମ୍ବିଧାନିକ ଅଧିକାର ଦେବା ପାଇଁ ରାଜି ନୁହନ୍ତି, ହଁ, ଆପଣଙ୍କୁ ଆଉ ଗୋଟେ କଥା କହିବାକୁ, କେରଳରେ ନା କର୍ଣ୍ଣାଟକରେ ଯେଉଁ ମନ୍ଦିର ଗୋଟେ ଅଛି, ସେ ମନ୍ଦିରରେ 10 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ନାରୀମାନଙ୍କୁ ପ୍ରବେଶ ନିଷେଧ। ସେଠି କୁହାଯାଉଛି ଯେ ସେଠି ସାଧୁସନ୍ଥମାନେ ନୈଷ୍ଠିକ 40 ଦିନ ପର୍ଯ୍ୟନ୍ତ ଉପାସନା କରନ୍ତି ଉପବାସ ରହିକି। ଭାଇ, ଆପଣ କହିବେ ଖ୍ରୀଷ୍ଟ ଧର୍ମରେ ଲୋକମାନେ 40 ଦିନ ଉପବାସ କରୁନାହାନ୍ତି, ପଠାଣମାନେ 40 ଦିନ ଉପବାସ କରୁନାହାନ୍ତି ରୋଜା, କିନ୍ତୁ ଆପଣମାନଙ୍କ ସେଇଟା ମାନସିକ ବିକୃତି। ଛାଡ଼ନ୍ତୁ, ପଠାଣମାନେ ତ ସେମାନଙ୍କୁ ନାରୀମାନଙ୍କୁ ସାମ୍ବିଧାନିକ ଅଧିକାର ଦେବା ପାଇଁ ନାରାଜ, କିନ୍ତୁ ହିନ୍ଦୁ ଭାବରେ କି ଆମର ମନ୍ଦିର ମସ୍ତିରେ ଯେଉଁ ନାରୀ 60% ଆମ ଦେଶରେ ଅବସ୍ଥିତ, ସେମାନଙ୍କୁ ତୁମେ ଯେଉଁ ମନ୍ଦିର ପ୍ରବେଶ କରିବା ବିରୋଧ କରୁଛ। ଯଦି ମନ୍ଦିର ଭଳିଆ ଗୋଟେ ଅନାବଶ୍ୟକ ଜିନିଷ, ଅନାବଶ୍ୟକ ଆବଶ୍ୟକତାରେ ତୁମେ ଗୋଟେ ମଣିଷକୁ ନିବୃତ୍ତ କରି ରଖିପାରୁଛ, ତୁମେମାନେ ରିଜର୍ଭେସନକୁ ସଂରକ୍ଷଣ କହୁଛ ଏହା ଅନାବଶ୍ୟକତା ବୋଲି, ତୁମର ମାନସିକତା କେତେ କ୍ରୂରତା, କେତେ କୁଟିଳତା, କେତେ ବିଚ୍ଛିନ୍ନତା ତା ପ୍ରମାଣିତ ହୁଏ। ଦୁଃଖର ବିଷୟ, ଅନୁତାପର ବିଷୟ, ସୁପ୍ରିମକୋର୍ଟ ମଧ୍ୟ ଆଜି ଯାକେ ନିରବ ଦର୍ଶକ ହୋଇସାରିଛନ୍ତି। ଯେଉଁ ସମ୍ବିଧାନ ସମସ୍ତଙ୍କୁ ସମାନ ଅଧିକାର ଦିଏ, ଯେଉଁ ଆର୍ଟିକଲ 14, ଯେଉଁ ଆର୍ଟିକଲ 29, ଯେଉଁ ଆର୍ଟିକଲ 1 1 130 144 ସମସ୍ତଙ୍କୁ ସମାନତା ଅଧିକାର ଦିଏ, ସୁପ୍ରିମକୋର୍ଟ ନ୍ୟାୟାଧୀଶମାନେ ମଧ୍ୟ ନିରବ ଦର୍ଶକ ରହିଛନ୍ତି କେବଳ ଏ ରାଜନୈତିକ ପ୍ରଚ୍ଛନ୍ନତାର ପରିପ୍ରକାଶ ପାଇଁ। ଆପଣ ନିଜକୁ ସୁସ୍ଥ ମାନସିକତା ଭାବରେ ଗଭୀରତା ସେ ବିବେକକୁ ପଚାରନ୍ତୁ, ଯଦି 60% ଲୋକମାନଙ୍କୁ ଆପଣମାନେ ସେମାନଙ୍କ ସାମ୍ବିଧାନିକ ଅଧିକାର ଦେବା ପାଇଁ 10 ବର୍ଷ ଲାଗିଯାଉଛି, ତାହେଲେ 22%, 15%, 7% ଲୋକମାନଙ୍କୁ ଆପଣମାନେ କେଉଁଭଳିକା ସେମାନଙ୍କ ଅଧିକାର ଦେବେ ସମାଜରେ? ବା ସମାଜ ସାମ୍ବିଧାନିକତା ଆପଣ ଦେବା ପାଇଁ ନାରାଜ, ସମାଜରେ ସେମାନଙ୍କୁ କେଉଁଭଳି ଭାବରେ ବିକୃତ କରି ରଖିବେ, ଆପଣଙ୍କର କ୍ରୂର ମାନସିକତା ପରିପ୍ରକାଶ କରୁଛି। ଆଜି ଦେଖନ୍ତୁ, ଭାରତର ସର୍ବୋଚ୍ଚ ପଦରେ ଏସ୍ ଟି ଲୋକର ସାମ୍ବିଧାନିକ ବଳରେ ରାଷ୍ଟ୍ରପତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନ ମୋହନ ଚରଣ ମାଝୀ ବି ଅଛନ୍ତି। କିନ୍ତୁ ଆପଣଙ୍କ ଜିଭରେ ହାଡ଼ ଅଛି, କହିପାରିବେ ଆଦିବାସୀ ବହୁଳ ଡିଷ୍ଟ୍ରିକ୍ଟ ଗୁଡ଼ିକ 2 ବର୍ଷ କ'ଣ 5 ବର୍ଷ ଭିତରେ କେଉଁଭଳି ଭାବରେ ସେମାନଙ୍କ ଉପକୃତ ହୋଇଛି? ଥରେ ୟୁଟ୍ୟୁବ୍ ଖୋଲି ଦେଖନ୍ତୁ, ୟୁଟ୍ୟୁବ୍ର ସେ ଟ୍ରାଭେଲରମାନଙ୍କୁ ଦେଖନ୍ତୁ, ବଣ ଜଙ୍ଗଲ ଘଞ୍ଚ ପାହାଡ଼ ଭିତରେ ବୁଲି ବୁଲି ସେମାନେ ଯେଉଁ ଗାଁମାନଙ୍କୁ ଆବିଷ୍କାର କରୁଛନ୍ତି, ସେମାନଙ୍କୁ ସେମାନଙ୍କର ସାମାଜିକ ତ ବହୁତ ଦୂର କଥା, ସେମାନଙ୍କ ପାଖରେ ମୌଳିକ ଅଧିକାର କିଛି ପହଞ୍ଚି ପାରିନି। 75 ବର୍ଷ ହେଇଗଲାଣି ସମ୍ବିଧାନ ଦେଶ ସ୍ୱାଧୀନ ହେଲା ପରେ ବି, କିନ୍ତୁ ସେମାନଙ୍କୁ ମୌଳିକ ସୁବିଧାରେ ବଞ୍ଚିତ ନା ସେମାନଙ୍କର ପାଣି ଅଛି, ରାସ୍ତା ଅଛି। ଏସ୍ ଟି ଲୋକମାନଙ୍କ ପାଖରେ ଯେଉଁ ଏସ୍ ସି ଲୋକମାନେ କିଛି କିଛି ଗାଁ ଗହଳି 1% ସେମାନଙ୍କୁ, କିନ୍ତୁ ଏସ୍ ଟି ମାନଙ୍କୁ ଦେଖନ୍ତୁ, କୋରାପୁଟ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ଦାମନଯୋଡ଼ି କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, କେଉଁଝର, ମୟୂରଭଞ୍ଜ, ଦାରିଙ୍ଗବାଡ଼ି କୁହନ୍ତୁ, ଏଭଳି ଏରିଆ ଆପଣ ଥରେ ଯାଇକି ଦେଖନ୍ତୁ, ସେ ଘଞ୍ଚ ପାହାଡ଼ ଭିତରେ ଥିବା ମଣିଷମାନଙ୍କୁ ସେମାନେ କିଭଳି ମଣିଷ ହେବାର ଅଧିକାର ସେମାନେ ପାଇନାହାନ୍ତି। ଆପଣମାନେ କୁହନ୍ତି ସଂରକ୍ଷଣର ଆବଶ୍ୟକତା, କୋଠରୀ ଭିତରେ ନିଜକୁ ଆତ୍ମଜ୍ଞାନୀରେ ଜ୍ଞାନର ପରିପ୍ରକାଶ କରୁଛନ୍ତି।
ଏସି ରୁମ୍ର ନାହିଁ।
ଆଉ କ'ଣ ଏ ସମାଜ ପାଇଁ ଆବଶ୍ୟକତା ଅଛି ଆପଣ ଦେଖନ୍ତୁ। ଶିକ୍ଷା, ରାସ୍ତା, ସଡ଼କ, ବାସଗୃହ, ତାପରେ ଆପଣ ଦେଖିବେ ଜାତି। ଆପଣ କୁହନ୍ତୁ, ଆପଣ କହୁଥିଲେ ଗୋଟେ 10 ବର୍ଷ ପାଇଁ ସେମାନଙ୍କୁ ରିଜର୍ଭେସନ୍ ଥିଲା। ଆପଣ ଏଇଠି ଉହ୍ୟ ରଖୁଛନ୍ତି। ଏ 10 ବର୍ଷ ଥିଲା ରାଜନୈତିକ ସଂରକ୍ଷଣ। ଏ 10 ବର୍ଷ ନଥିଲା ଶିକ୍ଷା, ଚାକିରି କ୍ଷେତ୍ରରେ, ଅଲଗା କ୍ଷେତ୍ରରେ। ଚାକିରି ତ ଦୂର କଥା, ଏବେକାର ସରକାର ତ ସମସ୍ତ ସବୁ ଜିନିଷ ବିକିଲା। ବାପର ଅଯୋଗ୍ୟ ସନ୍ତାନ ଯେଉଁଭଳି ଭାବରେ ଅଯୋଗ୍ୟତା କାରଣରୁ ତାଙ୍କ ବାପାଙ୍କର ଥିବା ସମ୍ପତ୍ତି, ଜାଗା, ବାଡ଼ି ବିକ୍ରି କରି ଖାଇଚାଲେ, ସେଭଳି ଏ ସରକାର ଆଜି ଅଯୋଗ୍ୟତା ଦାପଣରେ ସବୁ ଜିନିଷ ଥିବା ସବୁ ସଂସ୍ଥାକୁ ବିକ୍ରି କରିବା ବ୍ୟସ୍ତ, କିଛି ସୃଷ୍ଟି କରିବାରେ ବ୍ୟସ୍ତ ନାହିଁ। ୟୁଟ୍ୟୁବରେ ଆମେ ଦେଖୁଥିଲୁ, ବିହାରରେ ହେଇଥିବା ଏମ୍ସ କେବଳ ଫାଟକ ଘରେ ରହିଗଲା। ଏମ୍ସ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି। ସୁନ୍ଦର 11,000 କୋଟି ଟଙ୍କା ଖର୍ଚ୍ଚ କରି ଫାଟକ ତିଆରି କରି ଫଟୋ ଉଠାଗଲା। ରିଜର୍ଭେସନ୍ ଅନୁଭବ କରନ୍ତୁ, ଆବଶ୍ୟକତା ଅଛି କି ନାହିଁ ସମାଜର, ଆଉ ସମାଜର ତଳସ୍ତର ଥିବା ଏସ୍ ଟି ଲୋକଟି, ଏସ୍ ସି ଲୋକର ଆବଶ୍ୟକତା ଅଛି ନାହିଁ। ଆପଣମାନଙ୍କୁ ଆଗଲା ଭିଡ଼ିଓରେ ଦେଖେଇବି, ଆମ ଗାଁରେ ଆମଠୁ କିଛି 100 ମିଟର ଦୂରରେ, 500 ମିଟର ଦୂରରେ ଥିବା ସେ ଏସ୍ ସି ବସ୍ତିଟି କେଉଁଭଳି ଆଜିକି ଦୀର୍ଘ 35 ବର୍ଷ ପରେ ମୌଳିକ ସୁବିଧାରୁ ବଞ୍ଚିତ। ଆପଣଙ୍କୁ ମୁଁ ଆସନ୍ତାକାଲି ମୋର ଅନ୍ୟ ଏକ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ସେ ଏସ୍ ସି ସମ୍ପ୍ରଦାୟଟି ଆଜି କିଭଳି ଭାବରେ ଦିଗହରା। ଏକ ତ ସେମାନେ ସମାଜ ହରା, ସମାଜରେ ସେମାନଙ୍କୁ ସେମାନଙ୍କର ସ୍ଥିତି ନାହିଁ, ସେମାନେ ମଣିଷରେ ଗଣତା ନାହିଁ, ସେମାନେ କେବଳ ପଶୁତୁଲ୍ୟ ଜୀବନଯାପନ କରୁଛନ୍ତି। ଆପଣଙ୍କୁ ଆଗକୁ ଦେଖେଇବି କେଉଁଭଳି ଭାବରେ ସେମାନଙ୍କ ଜୀବନଶୈଳୀ। ସେ ଏସ୍ ସି ଲୋକମାନେ, ଏସ୍ ଟି ତ ବହୁତ ଦୂରରେ ଅଛନ୍ତି ସେମାନେ। ଆଜିକା ସରକାର ସବୁ ଜନଜାତିରେ ପରିପ୍ରକାଶ କରିଦେଲା। ହଉ ଦର୍ଶକ ବନ୍ଧୁ, ଭିଡ଼ିଓରେ ବହୁତ ଗପିଦେଲି, କହୁ କହୁ କିଛି କହିଦେଲି। ଯଦି କିଛି କହିଥାଏ, ଖୋଲିଥାଏ, କ୍ଷମା ଥାଏ, କ୍ଷମା କର। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।